ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଶୁକ୍ରବାର ସନ୍ଧ୍ୟାବେଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। 2047 ସୁଦ୍ଧା ଦ୍ୱିଗୁଣିତ ହେବ ମଧ୍ୟବିତ୍ତ ଶ୍ରେଣୀର ଆକାର, ଭାରତ ହେବ ବିଶ୍ୱର ସବୁଠାରୁ ବଡ଼ ବଜାର। ସୂଚନା ଅନୁସାରେ ଭାରତରେ ମଧ୍ୟବିତ୍ତ ଶ୍ରେଣୀର ଆକାର 2046-47 ମସିହା ବେଳକୁ ଦ୍ୱିଗୁଣିତ ହୋଇଯାଇଥିବ। ଏକ ରିପୋର୍ଟ ଅନୁଯାୟୀ, ଯଦି ଦେଶର ଆର୍ଥିକ ଅଭିବୃଦ୍ଧି ହାର ଆଗାମୀ ଅଢ଼େଇ ଦଶନ୍ଧି ମଧ୍ୟରେ 6ରୁ 7% ମଧ୍ୟରେ ରୁହେ, ତେବେ ମଧ୍ୟବିତ୍ତ ଶ୍ରେଣୀର ଆକାର 2020-21 ମସିହାର 31%ରୁ 2046-47ରେ 61%କୁ ବୃଦ୍ଧି ପାଇବ। ଦେଶରେ ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି ସହିତ ଭାରତର ବିଶ୍ୱର ସବୁଠୁ ବଡ଼ ବଜାରରେ ପରିଣତ ହେବ। ପ୍ରାଇସ୍ ଏବଂ ଇଣ୍ଡିଆ ସିଟିଜନ୍ ଏନଭାରମେଣ୍ଟ ଦ୍ୱାରା ବୁଧବାର ପ୍ରକାଶିତ ଏକ ରିପୋର୍ଟରେ ଏହା କୁହାଯାଇଛି। The Rise of India Middle Class ଶୀର୍ଷକ ରିପୋର୍ଟରୁ ସଂଗୃହୀତ ତଥ୍ୟ ଉପରେ ଏହା ଆଧାରିତ। ଆଇସିସିର 360 ମାଧ୍ୟମରେ ସମଗ୍ର ଦେଶକୁ ସର୍ଭେ କରି ପ୍ରାଇସ୍ ଏହି ଆକଳନ ସଂଗ୍ରହ କରିଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର, ଖାତାକୁ ଆସିବ 7 ଲକ୍ଷ ଟଙ୍କା। ସୂଚନା ଅନୁସାରେ ବର୍ତ୍ତମାନ ନିଯୁକ୍ତ ବ୍ୟକ୍ତିଙ୍କର ପିଏଫ୍ ଆକାଉଣ୍ଟ ରହୁଛି, ଯେଉଁଥିରେ ପ୍ରତ୍ୟେକ ମାସର ବେତନର କିଛି ଅଂଶ କଟାଯାଇ ଆକାଉଣ୍ଟରେ ଜମା କରାଯାଇଥାଏ। କର୍ମଚାରୀମାନେ ଆଗାମୀ ଭବିଷ୍ୟତର ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ସହିତ କାର୍ଯ୍ୟ କରନ୍ତି। ଅନ୍ୟପକ୍ଷରେ ପିଏଫ୍ ଆକାଉଣ୍ଟଧାରୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ଇପିଏଫ୍ ଦୀର୍ଘ ସମୟ ଧରି ଏକ ଇ ନାମାଙ୍କନ ଅଭିଯାନ ଚଳାଇଛି। ଯଦି ପିଏଫ୍ ଆକାଉଣ୍ଟରେ ଆପଣଙ୍କର ଦ୍ୱାରା ଇ ନାମାଙ୍କନ କରାଯାଇ ନାହିଁ, ତେବେ ତୁମେ ତୁମର ପିଏଫ୍ ଆକାଉଣ୍ଟରେ ଯଥାଶୀଘ୍ର ଇ ନାମାଙ୍କନ ପତ୍ର ପାଇବା ଉଚିତ। ଏହାର ସୁବିଧା ହେଉଛି ଯେ ନାମାଙ୍କନ ଦେବା ପରେ ଯଦି କୌଣସି କାରଣରୁ ଇପିଏଫ୍ ସଦସ୍ୟ ମରିଯାଆନ୍ତି, ତେବେ ତାଙ୍କ ପରିବାର ସହଜରେ ଅନଲାଇନରେ ଦାବି ପାଇପାରିବେ। ଏଥିରେ 7 ଲକ୍ଷ ଟଙ୍କିଆ ମୃତ୍ୟୁ ବୀମା କଭର ଉପଲବ୍ଧ। ଇପିଏଫ୍ଓ କର୍ମଚାରୀଙ୍କୁ ଜମା ଲିଙ୍କ ସ୍କିମ୍ ଅଧୀନରେ ଏହି ସୁବିଧା ପ୍ରଦାନ କରେ। ପରବର୍ତ୍ତୀ ଖବର, ଅଥୟ କଲାଣି ଆଖିଧରା ରୋଗ, ସଂକ୍ରମଣର ହଟସ୍ପଟ ପାଲଟିଛି ସ୍କୁଲ, ସ୍ୱାସ୍ଥ୍ୟ ବିଭାଗ ଜାରି କଲା ମାର୍ଗଦର୍ଶିକା। ସୂଚନା ଅନୁସାରେ ଅଥୟ କଲାଣି ଆଖିଧରା ସଂକ୍ରମଣ। ରାଜ୍ୟର କୋଣ ଅନୁକୋଣରେ ଆଖିଧରା ବା କଞ୍ଜୁନକ୍ଟିଭାଇଟିସ୍ ରୋଗ ମାଡ଼ି ଚାଲିଛି। ଆଖିଧରାକୁ ନେଇ ପରିବାର ଭିତରେ ଭୟ ସୃଷ୍ଟି ହୋଇଛି। ଏମିତି କୌଣସି ପରିବାର ନାହିଁ ଯେଉଁଠି କେହି ଆଖିଧରାରେ ଆକ୍ରାନ୍ତ ହୋଇନାହାନ୍ତି। ସବୁଠାରୁ ଅଧିକ ସଂକ୍ରମଣ ସ୍କୁଲ ପିଲାଙ୍କ କ୍ଷେତ୍ରରେ ହେଉଛି। ପିଲାଙ୍କ ପାଇଁ ସ୍କୁଲ ଆଖିଧରା ସଂକ୍ରମଣର ହଟସ୍ପଟରେ ପରିଣତ ହୋଇଛି। ସଂକ୍ରମଣ ପ୍ରତି ଛୋଟ ପିଲା ସଚେତନ ନୁହନ୍ତି। ଫଳରେ ସଂକ୍ରମଣ ଘରକୁ ଆସି ପରିବାର ଅନ୍ୟ ସଦସ୍ୟଙ୍କୁ ବ୍ୟାପୁଛି। ବର୍ତ୍ତମାନ ବିଭିନ୍ନ ହସ୍ପିଟାଲ ଚକ୍ଷୁ ବିଭାଗରେ ପିଲାଙ୍କଠାରୁ ବୟସ୍କ ରୋଗୀ ଲମ୍ବା ଲାଇନ୍ କରି ଠିଆ ହୋଇଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ବ୍ୟାପକ ହେଲା ଦାନ ବ୍ୟବସ୍ଥା, ଏଣିକି ଡିଜିଟାଲ ଦାନ ଦେଇପାରିବେ ଶ୍ରଦ୍ଧାଳୁ। ସୂଚନା ଅନୁସାରେ ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ରହିଛନ୍ତି। ଅନେକ ଭକ୍ତ ବିଭିନ୍ନ କାରଣରୁ ଶ୍ରୀମନ୍ଦିର ଆସିପାରୁନଥାନ୍ତି। ଫଳରେ ସେମାନେ ଠାକୁରଙ୍କ ନିକଟରେ ଦାନ ଦେବାକୁ ଚାହିଁଲେ ବି ଦେଇପାରନ୍ତିନି। ଭକ୍ତମାନେ କିପରି ସରଳ ଓ ସହଜ ଉପାୟରେ ଶ୍ରୀମନ୍ଦିରକୁ ଦାନ ଦେଇପାରିବେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡିଜିଟାଲ ଦାନର ବ୍ୟବସ୍ଥା କରାଯାଇଛି। ଫଳରେ ଭକ୍ତମାନେ ଶ୍ରୀମନ୍ଦିର ବାହାରେ ବାଟଘାଟ, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ଅତିଥିଶାଳା ଓ ହୋଟେଲରେ ବି ମହାପ୍ରଭୁଙ୍କ ପାଇଁ ଦାନ କରିପାରିବେ। ସେଥିପାଇଁ ବିଭିନ୍ନ ସ୍ଥାନରେ କ୍ୟୁଆର୍ ସ୍କାନର ଲଗାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଦାନ ସୂତ୍ରରୁ ରାଜସ୍ୱ ବୃଦ୍ଧି କରିବାକୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ ଦୁଇ ନାମଲେଖା, ଘଣ୍ଟାଏରେ ହେବ 15 ଜଣଙ୍କ ଆଡ଼ମିସନ୍। ସୂଚନା ଅନୁସାରେ ଆଜିଠୁ ଯୁକ୍ତ ଦୁଇ ନାମଲେଖା, ଏକ ଘଣ୍ଟାରେ ହେବ 15 ଜଣଙ୍କର ଆଡ଼ମିସନ୍। ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପରେ ଆଜିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ନାମଲେଖା। ଆସନ୍ତା 13 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା ଚାଲିବ। ଛାତ୍ରଛାତ୍ରୀ ଅଫଲାଇନରେ କଲେଜରେ ନାମ ଲେଖାଇବେ। ଗୋଟିଏ ଘଣ୍ଟାରେ 15 ଜଣ ଛାତ୍ରଛାତ୍ରୀଙ୍କ ନାମଲେଖା ହେବ। ଆଜି ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଡ଼ମିସନ୍ ଚାଲିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ୍ ଲେଟର ପଠାଯାଇଛି। ନିଜର ଡକ୍ୟୁମେଣ୍ଟ ନେଇ ଯେଉଁ ଯେଉଁ କଲେଜରେ ଆଡ଼ମିସନ୍ ପାଇଁ ଇଣ୍ଟିମେସନ୍ ଆସିଥିବ, ସେଇଠାରେ ଆଡ଼ମିସନ୍ କରିପାରିବେ। ପରବର୍ତ୍ତୀ ଖବର, ସ୍କଟଲାଣ୍ଡକୁ ହରାଇ ବିଶ୍ୱକପ୍ରେ ଏଣ୍ଟ୍ରି ମାରିଲା ନେଦରଲ୍ୟାଣ୍ଡ, 10ଟି ଟିମ୍ ଏବେ ପୂରା ପ୍ରସ୍ତୁତ। ସୂଚନା ଅନୁସାରେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ 2023ରେ ଭାଗ ନେବାକୁ ଥିବା ସମସ୍ତ 10ଟି ଟିମ୍ର ନିଷ୍ପତ୍ତି ସରିଛି। ପୂର୍ବରୁ ଶ୍ରୀଲଙ୍କା କ୍ୱାଲିଫାୟର ଜରିଆରେ ବିଶ୍ୱକପ୍ରେ ପ୍ରବେଶ କରିଥିବା ବେଳେ ଏବେ ନେଦରଲ୍ୟାଣ୍ଡ ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ଏଥିସହିତ ଭାରତ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଓ ଆଫଗାନିସ୍ତାନ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେ। ପରବର୍ତ୍ତୀ ଖବର, ଆକାଶରୁ ଖସିଲା ମୃତ୍ୟୁ, ଉତ୍ତରପ୍ରଦେଶରେ ପ୍ରାଣ ହରାଇଲେ 18 ଜଣ, ଅନୁକମ୍ପା ଘୋଷଣା। ସୂଚନା ଅନୁସାରେ ଉତ୍ତରପ୍ରଦେଶରେ ଆକାଶରୁ ଖସିଲା ମୃତ୍ୟୁ। ବିଜୁଳି ମାରିବାରୁ ପ୍ରାୟ 18 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ବୁଧବାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଏହି ସମୟରେ ଆକାଶରୁ ଅକସ୍ମାତ ବିଜୁଳି ଖସିଥିଲା। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସମସ୍ତ ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଉତ୍ତରପ୍ରଦେଶର ରାୟବରେଲି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ପୃଥକ ପୃଥକ ସ୍ଥାନରେ ବିଜୁଳି ମାରିବାରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଡଜନରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେହିପରି ଭଦେଖର ଥାନା ଅଞ୍ଚଳରେ ଥଣ୍ଡରଷ୍ଟର୍ମ ଯୋଗୁଁ 3 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଆକାଶରେ ମୁହାଁମୁହିଁ ହେଲେ ରୁଷ ଆମେରିକା। ରୁଷୀ ପାଇଲଟଙ୍କ ଭୟଙ୍କର ଷ୍ଟଣ୍ଟ ଦେଖି ଦୁଇଥର ଡରିଲା ୟୁଏସ୍ ଡ୍ରୋନ୍। ସୂଚନା ଅନୁସାରେ, ରୁଷ ଆମେରିକା ଆକାଶରେ ମୁହାଁମୁହିଁ ହୋଇଥିଲା। ଆମେରିକାର ଜଣେ କମାଣ୍ଡର ଗୁରୁବାର କହିଛନ୍ତି ଯେ ରୁଷର ବିମାନ 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ସିରିଆରେ ଇସଲାମିକ୍ ଷ୍ଟେଟ୍ ଜିହାଦୀ ଗୋଷ୍ଠୀ ବିରୁଦ୍ଧରେ ଅପରେସନରେ ଭାଗ ନେଉଥିବା ଆମେରିକୀୟ ଡ୍ରୋନ୍କୁ ହଇରାଣ କରିଥିଲା। ବାୟୁସେନା ଲେଫ୍ଟନାଣ୍ଟ ଜେନେରାଲ ଆଲେକ୍ସ ଗ୍ରିଙ୍କେଭିଚ୍ ରୁଷ ବାୟୁସେନାର ତ୍ରୁଟି ବିଷୟରେ କହିଛନ୍ତି। ଗ୍ରିଙ୍କେଭିଚ୍ କହିଛନ୍ତି ଯେ ଗୁରୁବାର ଦିନ 9ଟା 30ରେ ମସ୍କୋର ସାମରିକ ବିମାନ ଆମେରିକାର MQ-19 drone ସହିତ କଥାବାର୍ତ୍ତା କରି ଅଣବ୍ୟାବସାୟିକ ଆଚରଣରେ ନିୟୋଜିତ ଥିଲେ। ସେ କହିଛନ୍ତି ଯେ ବିମାନଟି ଡ୍ରୋନ୍ ଆଗରେ ଅଗ୍ନିକାଣ୍ଡ ଘଟାଇ ବିପଜ୍ଜନକ ଢଙ୍ଗରେ ଉଡ଼ିଥିଲା ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ବିମାନର ସୁରକ୍ଷା ବିପଦରେ ପଡ଼ିଥିଲା। ଏହା ପୂର୍ବରୁ ଜଣେ ପାଇଲଟ ଡ୍ରୋନ୍ ସାମ୍ନାରେ ତାଙ୍କ ବିମାନର ପରବର୍ତ୍ତୀ ଆଫ୍ଟରବର୍ନ ଟର୍ନ ଅନ୍ କରିଥିଲେ। ଏହା ପୂର୍ବରୁ ଆମେରିକା କହିଛି ଯେ ରୁଷ ଏକ ବିମାନ କଳାସାଗର ଉପରେ କାର୍ଯ୍ୟ କରୁଥିବା ଡ୍ରୋନ୍ ଚାଳକଙ୍କୁ କ୍ଲିପ୍ କରି ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ପରିବା ପରେ ପଡ଼ିଲା ଜିରାର ମହଙ୍ଗା ମାଡ଼, କିଲୋ ପ୍ରତି 1000 ଟଙ୍କା ପାର। ସୂଚନା ଅନୁସାରେ, ସାରା ଦେଶରେ ପରିବା ଦରକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ପୁଣି ବାଜିଛି ଆଉ ଏକ ମହଙ୍ଗା ମାଡ଼। ଟମାଟୋ କିଲୋ ପ୍ରତି 100ରୁ 120 ପାର ହେବା ସହ ଅଦା, ରସୁଣ ଆଦିର ଦର ବଢ଼ିଛି। ଏହାପରେ ବି ମହଙ୍ଗା ମାଡ଼ରୁ ମିଳୁନି ନିସ୍ତାର। ପନିପରିବା ଦର ରୋଷେଇ ଘରେ ଦାଉ ସାଜିଥିବା ବେଳେ ଜିରା ଦର ପୁଣି ବଢ଼ିଛି। ବର୍ତ୍ତମାନ ଜିରା ଦର କେଜି ପ୍ରତି 1000 ଟଙ୍କା ପାର ହୋଇଛି। 15 ଦିନ ତଳେ ଜିରା ଦର ଥିଲା 550 ଟଙ୍କା। 2 ଦିନ ଆଗରୁ ଏଥିରେ ବୃଦ୍ଧି ହୋଇ 700 ହୋଇଥିଲା। ବର୍ତ୍ତମାନ ଏହା 1000 ଟଙ୍କା ପାର ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ବସିବ ଡପ୍ଲର ୱେଦର ରାଡର। ଘଡ଼ଘଡ଼ି, ପ୍ରବଳ ବର୍ଷା, ବଜ୍ରପାତ, କାଳବୈଶାଖୀ ସୂଚନା 3 ଘଣ୍ଟା ପୂର୍ବରୁ ମିଳିବ। ସୂଚନା ଅନୁସାରେ, ଏଣିକି ଘଡ଼ଘଡ଼ି, ଭୀଷଣ ବର୍ଷା, ବଜ୍ରପାତ, କାଳବୈଶାଖୀ ସମ୍ପର୍କିତ ସୂଚନା 3 ଘଣ୍ଟା ପୂର୍ବରୁ ମିଳିପାରିବ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ବସିବ ଡପ୍ଲାର ୱେଦର ରାଡାର। ଏହି ରାଡାର ଭୁବନେଶ୍ୱର ଓ କଟକ ପାଣିପାଗ ସଠିକ୍ ଆକଳନ କରିବ। ଆଗୁଆ ସୂଚନା ମିଳିବା ପରେ ଏନେଇ ପ୍ରତିକ୍ରିୟା ବ୍ୟବସ୍ଥା କରାଯିବ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଏହି ସୂଚନା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ୟୁପି ଛତିଶଗଡ଼କୁ ଆଜି ଉପହାର ଦେବେ ମୋଦି, ଦେଶକୁ ମିଳିବ ନୂଆ ବନ୍ଦେ ଭାରତ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତିଶଗଡ଼ର ରାଜଧାନୀ ରାୟପୁରରୁ ଚାରୋଟି ରାଜ୍ୟ ଗସ୍ତ ଆରମ୍ଭ କରିବେ। ପୂର୍ବାହ୍ନ 10ଟା 45ରେ ରାୟପୁରରେ ପହଞ୍ଚିବେ, ଯେଉଁଠାରେ ସେ ସାଇନ୍ସ କଲେଜରେ ଏକ ଧାରଣା ସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ବୈଠକରୁ ବିଜୟ ସଂକଳ୍ପ ଜନସଭାର ନାମ ଦିଆଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ପ୍ରାୟ 76 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଂଗ୍ରେସ ଶାସିତ ଛତିଶଗଡ଼କୁ ଏହା ପ୍ରଥମ ଗସ୍ତ। ଚଳିତ ବର୍ଷ ଶେଷରେ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, 16 ପରେ ଲଘୁଚାପ ସମ୍ଭାବନା, ଏବେ ନିୟମିତ ବର୍ଷା କମ୍, ବଡ଼ ବର୍ଷା ନାହିଁ। ସୂଚନା ଅନୁସାରେ, ଧୋକା ଦେଇ ଚାଲିଛି ମୌସୁମୀ। ଏଯାଏଁ ନିଅଣ୍ଟିଆ ସ୍ଥିତିରୁ ବାହାରି ପାରୁନି ରାଜ୍ୟ। ଚାଷୀ ହତାଶ ହୋଇ ବସିଛି। ଜୁଲାଇ ପ୍ରଥମ ସପ୍ତାହରେ ଯେଉଁ ଲଘୁଚାପ ଆଶା ଥିଲା, ତାହା ମିଳିଲାନି। ଯଦିଓ 2 ଦିନ ହେବ କିଛି କିଛି ଜାଗାରେ ବର୍ଷା ହୋଇଛି। ଏବେ ନିୟମିତ ବର୍ଷା ସମ୍ଭାବନା ମଧ୍ୟ ଅଛି, ମାତ୍ର ବଡ଼ ବର୍ଷା ସମ୍ଭାବନା କମ୍। କାଁ ଭାଁ ବଡ଼ ଅସରା ବର୍ଷା ସମ୍ଭାବନା ଅଛି। ଯେତିକି ବର୍ଷା ହେଉଛି, ସେଥିରେ ଚାଷ କାମ ବିଶେଷ ଆଗେଇ ପାରୁନି। ଏମିତି ସ୍ଥିତିରେ ଆସନ୍ତା 10 ଦିନ ପରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆଶା ଦେଖାଇଛି ପାଣିପାଗ ମଡେଲ। ବିଭିନ୍ନ ମଡେଲର ଆକଳନ ଅନୁସାରେ ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନରେ କୁହାଯାଇଛି, ଆସନ୍ତା 16 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ। ପରବର୍ତ୍ତୀ ଖବର, 8 ଜିଲ୍ଲାକୁ ବର୍ଷା ସତର୍କତା। ସୂଚନା ଅନୁସାରେ, ଉତ୍ତର ବଙ୍ଗୋପସାଗରରେ ଏକ ଏହାର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଗୁରୁବାର ସାରା ରାଜ୍ୟରେ ବର୍ଷା ହୋଇଛି। କେଉଁଠି ହାଲକା ବର୍ଷା ରେକର୍ଡ ହୋଇଛି ତ ଆଉ କେଉଁ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ସକ୍ରିୟ ଘୂର୍ଣ୍ଣିବଳୟ ଯୋଗୁଁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଗୁରୁବାର ଦାରିଙ୍ଗବାଡ଼ିରେ ସର୍ବାଧିକ ବର୍ଷା 54 ମିମି ରେକର୍ଡ କରାଯାଇଥିଲା ବେଳେ ଭଦ୍ରକ 52.8 ମିମି, ହୀରାକୁଦ 31.2 ମିମି, କୋରାପୁଟ 23 ମିମି, ମାଲକାନଗିରିରେ 22.2 ମିମି, ବୌଦ୍ଧରେ 22 ମିମି, ଝାରସୁଗୁଡ଼ା 22 ମିମି, କେନ୍ଦୁଝର 10.2 ମିମି, ଦେବଗଡ଼ 12 ମିମି ଏବଂ ନବରଙ୍ଗପୁରରେ 14 ମିମି ବର୍ଷା ହୋଇଛି। ନୟାଗଡ଼, ରାଉରକେଲା, ଜଗତସିଂହପୁର, ଖୋର୍ଦ୍ଧା, ରାୟଗଡ଼ା, କଟକ, ପୁରୀ ଏବଂ ଅନୁଗୁଳରେ ହାଲକା ବର୍ଷା ହୋଇଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।